ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ଜାଣିବା ଅନଲାଇନ୍ ମାଧ୍ୟମରେ କିପରି ଭାବରେ ଆସାଇନମେଣ୍ଟ, ମୋକ୍ ଟେଷ୍ଟ ପରୀକ୍ଷା ଆମେ ଦେଇପାରିବା। ସର୍ବପ୍ରଥମେ ୱେବସାଇଟ୍କୁ ଚାଲିଯିବା, ଯେଉଁଟାକି କ୍ରୋମ୍ ୱେବ୍ରୁ ଆମେ ସର୍ଚ୍ଚ ମାରିବା WWOSU official site. ତାକୁ କ୍ଲିକ୍ କଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଚାଲିଯିବା। ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଚାଲିଯିବା। ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଚାଲିଗଲା ପରେ ନିଜର ଏନନ୍ ନମ୍ବର ଏବଂ ପାସୱାର୍ଡ଼ ଏଣ୍ଟର କରିବା, ଯେଉଁଟା ଷ୍ଟୁଡେଣ୍ଟ ଲଗ୍ଇନ୍, ତାକୁ କ୍ଲିକ୍ କରିଦେବା। ତାପରେ ଲଗ୍ଇନ୍। ତାପରେ ଆସିଗଲା, ଦେଖନ୍ତୁ, ୟୁଜର ନେମ୍ ତଳେ ଅଛି, ପାସୱାର୍ଡ଼ ଅଛି ତଳେ, ଉପରେ ଗୋଟେ ଲିଙ୍କ୍ ଦେଇଛି, ତାକୁ କ୍ଲିକ୍ କରିଦେବା। ତାପରେ ଅଛି ଲଗ୍ଇନ୍, ଦେଖ ଉପର ପଟକୁ, ତାକୁ ଲଗ୍ଇନ୍ କରିଦେବେ। ୟୁଜର ନେମ୍ ଯେଉଁଠି ଅଛି, ଯେଉଁଟା ସେଭ୍ କରିଦେଇଥିବ, ଏନନ୍ ନମ୍ବର ରହିବ ତଳରେ, ୟୁଜର ନମ୍ବର ରହିବ। ତାପରେ କ୍ଲିକ୍, ଲଗ୍ଇନ୍ କରାଗଲା। ଲଗ୍ଇନ୍ କରାଗଲା ପରେ ତାପରେ ଦେଖ, ଏଇଠି ଗୋଟେ ଦେଖ ଆଉ ଏଇଠି ଗୋଟେ ପ୍ରୋଫାଇଲ୍ ଅଛି। ପ୍ରୋଫାଇଲ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପ୍ରୋଫାଇଲ୍କୁ ଟଚ୍ କରିବ। ପ୍ରୋଫାଇଲ୍କୁ ଟଚ୍ କଲା ସମୟରେ ଏଠାରେ ଦେଖିବ, ମୋକ୍ ଟେଷ୍ଟକୁ କ୍ଲିକ୍ କରିବ। ମୋକ୍ ଟେଷ୍ଟକୁ କ୍ଲିକ୍ କଲେ ଆଟେମ୍ପ୍ଟ କୁଇଜ୍ ଦିଆହେଇଛି, ତାକୁ କ୍ଲିକ୍ କରିଦେବ। କ'ଣ ଷ୍ଟାର୍ଟ, ଆଟେମ୍ପ୍ଟ ଷ୍ଟାର୍ଟ ହେଇଯିବ। ତାପରେ ଦେଖନ୍ତୁ, ଏଭଳିଆ ପ୍ରଶ୍ନ ଅଛି, ଯେଉଁଟାକି ଆନ୍ସର୍ ଦୁଇଟି ଦେଇଛି। ଯଦି ଟ୍ରୁ ହେଇଥିଲେ ଟ୍ରୁ, ଫଲ୍ସ ହେଇଥିଲେ ତାପରେ what is, ଯେଉଁଟା ବି ଆନ୍ସର୍ ୟାକୁ କ୍ଲିକ୍ କରିଦେବ ଏବଂ ଯେଉଁଟା ବି ଜାଣିବାର ଅଛି ୟାକୁ କ୍ଲିକ୍ କରିଦେବ, ଯେଉଁଟା ବି ଏମିତି କ୍ଲିକ୍ କରିଦେବ। ତାପରେ ଯେଉଁଟା ବି ଆନ୍ସର୍ ୟାକୁ କ୍ଲିକ୍ କରିଦେବ। ତାପରେ ନେକ୍ସଟ ପେଜ୍ ଯିବା ପାଇଁ ହେଲେ ୟାକୁ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ସେକେଣ୍ଡ ପେଜ୍ ପଳେଇ ଆସିବ। ତାପରେ ୟାକୁ କ୍ଲିକ୍ କରିଦେଲ, ଯେଉଁଟା ସଠିକ୍ ଆନ୍ସର୍ ଗୁଡ଼ିକ କ୍ଲିକ୍ କରିଦେଲ। ତାପରେ ଏମିତି କ୍ଲିକ୍ କରିଦେଲ, ତାପରେ କ୍ଲିକ୍ କରିଦେଲ। ତାପରେ କ'ଣ କରିବ? ତାପରେ ଏଠାରେ ଦେଖ, 9 ମିନିଟ୍ ସମୟ ତଳେ, ସମୟ ଫିନିଶ୍ ପାଇଁ ତଳେ ପେ ଅଛି। ଫିନିଶ୍ ଆଟେମ୍ପ୍ଟକୁ କ୍ଲିକ୍ କରିବ। ଆଟେମ୍ପ୍ଟ କଲା ପରେ ଯେଉଁଟା ଆନ୍ସର୍ ଗୁଡ଼ା ଦେଇଛ ସବୁ ବାହାରିବ। ଯଦି ଯେଉଁଟା ଆନ୍ସର୍ ଦେଇନ, ରିଟର୍ନ କରିକି ବି ଆନ୍ସର୍ କରିପାରିବ। ଯେଉଁଟା ମନେକର ୟାକୁ କ୍ଲିକ୍ କରିଦେଲେ ରିଟର୍ନ ହେଇଯିବ ସେ ଜାଗାକୁ, ପୁଣି କହିଦେଇପାରିବ। ତାପରେ ଫିନିଶ୍ କହିପାରିବ। ତାପରେ ଆମେ କହିବା ଫିନିଶ୍ ହେଲା ପରେ ତାପରେ ଜାଣିବ ସବୁ ନମ୍ବର ଆନ୍ସର୍ ସେଭ୍ ହେଇଗଲାଣି। ତାପରେ ସବମିଟ୍ କରିଦେବ। ସବମିଟ୍ କରିଦେଲ, ଏଇଟା ସବମିଟ୍ ତ ଅଲ୍ ଆଣ୍ଡ ଫିନିଶ୍। ତାପରେ ତୁମର ଏଇଟା ହେଇଗଲା, ଅଲରେଡ଼ି ତୁମର ମୋକ୍ ଟେଷ୍ଟ ଦେଇସାରିଲ। ତାପରେ ୟାକୁ କ୍ଲିକ୍ କରିବ, ଲଗ୍ ଆଉଟ୍ କରିଦେବ। ବାସ୍, ଲଗ୍ ଆଉଟ୍ କରିଦେଲେ ସେଇଟା ହେଲା। ଏତିକି ହିଁ